ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ବଡ଼ ନିଯୁକ୍ତି ବାହାରିବାକୁ ଯାଉଛି, ତା'ର ମୁଁ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଜୁନିୟର କ୍ଲର୍କ ପାଇଁ ନିଯୁକ୍ତିରେ ରହିଛି। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ, ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଗଭର୍ଣ୍ଣମେଣ୍ଟ ଜବ୍ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆମେ ଡିଟେଲ୍ସ ଜାଣିବା, ଏଜୁକେସନ୍ ଯେଉଁ ଜବ୍ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଦେଖିପାରୁଥିବେ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟା OSSC, Odisha Staff Selection Junior Clerk, ଯେଉଁଟା ଅପକମିଂ ନୋଟିଫିକେସନ୍ ରହୁଛି, Junior Clerk and Junior Accountant ପାଇଁ ରହୁଛି। ଭ୍ୟାକେନ୍ସି ରହିବ ଟୋଟାଲ୍ 123ଟା ରହିବ, ଯେଉଁଥିରେ ଜୁନିୟର କ୍ଲର୍କ ପାଇଁ ରହିବ 122ଟା ଏବଂ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ରହିବ ଗୋଟିଏ ପଦବୀ। କେଉଁମାନେ ଆବେଦନ କରିପାରିବେ? Who can apply? All Odisha candidate. ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା, 30ଟା ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ, କୌଣସି ଅବଜେକ୍ସନ୍ ନାହିଁ। ଜେଣ୍ଡର କଥା ଯଦି କହିବା, ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଥିରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା କହିବା, ଓଡ଼ିଶାରେ ଆପଣ ଯଦି ଜବ୍ ପାଉଛନ୍ତି, ତାହେଲେ ଓଡ଼ିଶାରେ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼ କଥା ଯଦି କହିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଏବଂ ଆପ୍ଲାଏ ଷ୍ଟାର୍ଟ ଡେଟ୍ ଅପଡ଼େଟ୍ ହେବ ଯେତେବେଳେ ଆପଣମାନଙ୍କୁ ମୁଁ ଜଣାଇଦେବି ନୋଟିଫିକେସନ୍ ମାଧ୍ୟମରେ। ଆପ୍ଲିକେସନ୍ ଫି ଯଦି କହିବା, ତାହେଲେ 200 ଟଙ୍କା ରହିବ ଜେନେରାଲ ଆଉ SEBC ପାଇଁ, ଆଉ SC ST ମାନଙ୍କ ଆଉ PW ମାନଙ୍କ ପାଇଁ ନୋ ଫି ରହିବ, କୌଣସି ଫି ଲାଗିବ ନାହିଁ। ମୋଡ଼ ଅଫ୍ ପେମେଣ୍ଟ କଥା ଯଦି କହିବି, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ମୋଡ଼ ପେମେଣ୍ଟ ରହିବ, ଯାହାଦ୍ୱାରା କି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ଅନଲାଇନ୍ ଦ୍ୱାରା ଆପଣ ପେମେଣ୍ଟ ଦେଇପାରିବେ। ୱେବସାଇଟ୍ କଥା ଯଦି କହିବି, www.ossc.gov.in, ଏଇ ୱେବସାଇଟ୍ରେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ବହୁତ ଶୀଘ୍ର ଆପଣମାନଙ୍କୁ ମଧ୍ୟ ମୁଁ ଏଇ ୱେବସାଇଟ୍ରେ ଦେଇଦେବି କି ଆପଣ ଜାଣିପାରିବେ, ଡିଟେଲ୍ସ ଜିନିଷ ଜାଣିପାରିବେ। ଏଜ୍ ଲିମିଟ୍ କଥା କହିବି, 21ରୁ 32 ବର୍ଷ, ଯେଉଁଟାକି 1/1/2019 ସୁଦ୍ଧା 21ରୁ 32 ବର୍ଷ ହେଉଥିବା ଦରକାର। Upper age relaxation for government rule ଅନୁସାରେ SC ST ମାନେ 5 ବର୍ଷ ରହୁଛି ଏବଂ OBC ମାନଙ୍କ ପାଇଁ 3 ବର୍ଷ ରହୁଛି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ରହୁଛି 10 ବର୍ଷ ରିଲାକ୍ସେସନ୍, ଅପର ଏଜ୍ ଯେଉଁଟାକି ରିଲାକ୍ସେସନ୍ ରହିବ। କ୍ୱାଲିଫିକେସନ୍ କଥା କହିବି, ମୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର, କୌଣସି କମ୍ପ୍ୟୁଟର ନଲେଜ ଥିବା ଦରକାର। DC ହେଉ, PGDC ହେଉ, କୌଣସି କମ୍ପ୍ୟୁଟର କରିଥିଲେ ଆପଣ ଆବେଦନ କରିପାରିବେ। ସାଲାରୀ କଥା ଯଦି କହିବି, ପ୍ରଥମ ବର୍ଷ ଫାଷ୍ଟ ଇୟର ପାଇଁ ରହିବ 9500 ଟଙ୍କା ରହିବ ସାଲାରୀ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବି, ପ୍ରଥମେ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣ କ୍ୱାଲିଫାଇ କରୁଛନ୍ତି, ତାହେଲେ ମେନ୍ ଏକ୍ଜାମ୍ ପାଇଁ ଦେବେ। ମେନ୍ ଏକ୍ଜାମ୍ରେ ଯଦି କ୍ୱାଲିଫାଇ କରିବେ, ତାହେଲେ କମ୍ପ୍ୟୁଟର ଟେଷ୍ଟ ଦେବାକୁ ପଡ଼ିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ସେମାନେ ଡାକିବେ। ସାର୍ଟିଫିକେଟ୍ ଭେରିଫିକେସନ୍ ପଡ଼ିଲା ପରେ ଆପଣମାନେ ଜବ୍ଟି ପାଇପାରିବେ। ଏ ଅନୁସାରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଅପଡ଼େଟ୍ଟି ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।